ଫ୍ରେଣ୍ଡସ୍, ମାର୍ଚ୍ଚ ମାସ 22 ତାରିଖରେ SSC MTS ଆସିବା ପାଇଁ ଯାଉଛି, ଯାହାର ସିଲାବସ୍ ଆପଣମାନେ ନିହାତି ଜାଣିବା ଉଚିତ ଏବଂ ଏହା ରିଲେଟେଡ଼୍ରେ ତାର ଏଲିଜିବିଲିଟି କ୍ରାଇଟେରିଆ, ବୟସ ଯାହା ସବୁ ମାଗିବ, ମୁଁ ଡିଟେଲ୍ସରେ ଏକ ଭିଡ଼ିଓ ପୋଷ୍ଟ କରିଦେଇଛି, ଆପଣମାନେ ଦେଖିପାରିବେ। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି SSC ଯେଉଁ ଆପଣଙ୍କର MTS exam ହେବ ଦଶମ ଶ୍ରେଣୀ ଲେବୁଲରେ, ତ ତାହାର ସିଲାବସ୍ କ'ଣ ରହିବ ଏବଂ ଟେକ୍ନିକ୍ କେଉଁଥିରୁ କ୍ୱେଶ୍ଚନ୍ ଆସିବ ଏବଂ ଆପଣ କେମିତି ପ୍ରାକ୍ଟିସ୍ କରିବେ ବା ବର୍ତ୍ତମାନ କେମିତି ପଢ଼ାପଢ଼ି କଲେ ଆପଣ MTSକୁ ବି ବଜାଇ ପାରିବେ। ଓକେ, ତ ଯେଉଁଟାକି ଆପଣଙ୍କର ଫାର୍ଷ୍ଟ ଷ୍ଟେଜ୍, ଯେଉଁମାନେ +2 ପାସ୍ କରିଛ, 18 ବର୍ଷ ହେଲା, ତେବେ ଆପଣମାନେ ଏଠି ଆପଣ ନିଜକୁ ପରୀକ୍ଷା କରନ୍ତୁ ଏବଂ ଆପଣ ନିଜେ ଏକ୍ଜାମ୍ ଦିଅନ୍ତୁ। ଓକେ, ଯେଉଁ ଏକ୍ଜାମ୍ ଆସିନାହିଁ, ଯେଉଁ ଏକ୍ଜାମ୍ ବାହାରି ନାହିଁ, ସୁନିଶ୍ଚିତ ହେଇନାହିଁ, ତା ପାଇଁ ଚିନ୍ତା କରିବା ଅପେକ୍ଷା ଯେଉଁ ଏକ୍ଜାମ୍ ଆସିଲାଣି ଏବଂ ତାର ଡେଟ୍ ଆସିଛି, ତା ପାଇଁ ରେଡ଼ି ହେବା ବହୁତ ବେଟର୍। ଓକେ, ତେବେ ଚାଲନ୍ତୁ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେବି। ଏଥିରେ ତ ଆମେ ଜାଣିଛନ୍ତି 100 ମାର୍କର ଏକ୍ଜାମ୍ ହେବ ଏବଂ 100 ମାର୍କରେ 25ଟା କ୍ୱେଶ୍ଚନ୍ ଆସିବ ଆମର ମ୍ୟାଥମେଟିକ୍ସରେ, ଇଂଲିଶରେ 25ଟା, ଜିକେରେ 25ଟା, ରିଜନିଂରେ 25ଟା। ତ ସେଇ ଯେଉଁ ଆପଣଙ୍କର ମ୍ୟାଥମେଟିକ୍ସରେ 25ଟା ଆସିବ, ସେ କେଉଁ କେଉଁ ଟପିକ୍ ଉପରେ ଆସିବ? ମୁଁ ଆପଣଙ୍କୁ କହିଥିଲି, ଯଦି ଆପଣ ସେଥିରେ 100ରୁ 75 ରଖିବା ପାଇଁ ଚାହୁଁଛନ୍ତି, ଜିକେ କଥା ଛାଡ଼ନ୍ତୁ, କିନ୍ତୁ ଆପଣ ଚାହିଁଲେ 75ରୁ 75 ରଖିପାରିବେ, କେବଳ ପ୍ରାକ୍ଟିସ୍ କରିବେ। ଯେଉଁଟାକି ଅଛି ସେ ଖାଲି ରାଣ୍ଡମଲି ପ୍ରାକ୍ଟିସ୍ କରିବେ। ତେବେ ସେଟା ନିହାତି ଜାଣିବା ଦରକାର। ତେବେ ଚାଲନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ ମ୍ୟାଥମେଟିକ୍ସରେ ଟପିକ୍ ଉପରେ କହିଦେବି, କେଉଁ କେଉଁ ଟପିକ୍ରେ ଆସିବ, କ୍ୱେଶ୍ଚନ୍ ଆସିବ, ସେଇ ସେଇ ଟପିକ୍ ଆପଣ କ୍ଲିୟର କରିବେ। ସେଇଟା ବି SSC ଜିଡିରେ ଆସିବ, ଓଡ଼ିଶା ପୋଲିସରେ ଆସିବ, ଅଦର ସାରା ଏକ୍ଜାମ୍ CHSL ବି ଆସିବ। ଓକେ, ତେବେ ପୁଣି ତାର ଇଂଲିଶ ମଧ୍ୟ, ମ୍ୟାଥମେଟିକ୍ସ ମଧ୍ୟ ଏବଂ ଆପଣଙ୍କୁ ଜିକେ ମଧ୍ୟ, ଆମର ରିଜନିଂ ମଧ୍ୟ କହିଦେଉଛି ଏବଂ ତା ସହିତ ଜିକେ ମଧ୍ୟ କହିଦେବି କେଉଁଥିରୁ କ୍ୱେଶ୍ଚନ୍ ଆସିବ। ତ ଡିଟେଲ୍ସ ଜାଣିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଛ, ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ୟାର ବେଷ୍ଟ ବୁକ୍ ମଧ୍ୟ ମୁଁ ଆପଣଙ୍କୁ ଦେଇଦେଉଛି ଡେସ୍କ୍ରିପସନ୍ରେ। କିରଣ ପବ୍ଲିକେସନ୍ ବୁକ୍ SSC MTS ପାଇଁ ବେଷ୍ଟ ରହୁଛି, ତ ଆପଣମାନେ ଆଣିକି ପଢ଼ାପଢ଼ି କରିପାରିବେ। ତେବେ ଚାଲନ୍ତୁ ଆମେ ଡିଟେଲ୍ସ ଜାଣିବା।
SSC MTSରେ ଇଂଲିଶରେ ଯେଉଁ 25 ମାର୍କ ଆସିବ, ତ ସେଥିରେ ଆପଣଙ୍କର ଇଂଲିଶ ଲାଙ୍ଗୁଏଜରେ ଭୋକାବୁଲାରୀ ଆସିବ, ଗ୍ରାମାର ଆସିବ, ସେଣ୍ଟେନ୍ସ ଷ୍ଟ୍ରକ୍ଚର ଆସିବ, ସିନୋନିମ୍, ଆଣ୍ଟୋନିମ୍, ଓକେ, ଏବଂ କରେକ୍ଟ ୟୁସେଜ୍ ଉପରେ ଆସିବ। ତେବେ ଆପଣଙ୍କର ଏଠି ଯେ ଇଂଲିଶ ଉପରେ ଗୋଟେ ନଲେଜ ରହିଥିବା ଦରକାର ଏବଂ ଇଂଲିଶର ଗ୍ରାମାର ଉପରେ, ଏଇଟା ସବୁ ଗୁଡ଼ାକ ଅବଜେକ୍ଟିଭ ଟାଇପ୍ରେ ଆସିବ, 25ଟାରୁ 25ଟା କ୍ୱେଶ୍ଚନ୍। ତେବେ ଆପଣ ଇଂଲିଶରେ କୌଣସି ଏକ ଗ୍ରାମାର ବହି, ଯଦି ରେନ୍ ମାର୍ଟିନ୍ ହେଉ ବା କମ୍ପିଟେଟିଭ୍ ଇଂଲିଶ ଗାଇଡ଼ ହେଉ, ଯଦି ଗୋଟେ ସ୍ପେସିଆଲି ବହି ପଢ଼ନ୍ତି, ନଚେତ ଆପଣ କିରଣ ପବ୍ଲିକେସନ୍ ବି ଆପଣ ଇଂଲିଶ ପଢ଼ନ୍ତି, ତେବେ ଆପଣ ମଧ୍ୟ ଏଥିରେ କ୍ଲିୟର କରିପାରିବେ। ଏବଂ ଆପଣ ଏଇଟା ଫଣ୍ଡା ବୁଝି ସାରିଲା ପରେ କେବଳ ପ୍ରାକ୍ଟିସ୍ କରିବେ ଏବଂ ପୂର୍ବ କ୍ୱେଶ୍ଚନ୍ ପେପର ଦେଖିବେ ଯେ ସେଥିରେ କ'ଣ ଆସିଛି ଏବଂ ସେଇ ହିସାବରେ ତାକୁ ପ୍ରାକ୍ଟିସ୍ କଲେ ଆପଣ ଏଥିରେ ଭଲ କରିପାରିବେ। ସେକେଣ୍ଡରେ ଆସୁଛି ରିଜନିଂ। ରିଜନିଂରେ ଆପଣଙ୍କର ଯେଉଁ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରେ ଆପଣଙ୍କର 25ଟା କ୍ୱେଶ୍ଚନ୍ ଆସିବ। ତ ସେଥିରେ ଆପଣଙ୍କର ନନ୍ଭର୍ବାଲ ଟାଇପ୍ରେ ହିଁ କ୍ୱେଶ୍ଚନ୍ ଆସୁଛି, ଯେଉଁଥିରେ କି ଆପଣଙ୍କ space visualization, problem solving, analysis, judgement, decision making, visual memory, okay. ତ ଏଠି ଆପଣଙ୍କର ରିଲେସନସିପ୍ କନସେପ୍ଟ, ଓକେ। ତ ଏ ରିଲେଟେଡ଼୍ରେ ଆପଣଙ୍କର ଯେଉଁ ନମ୍ବର ସିରିଜ୍ ରହୁଛି, ତ ଆରିଥମେଟିକାଲ ନମ୍ବର ସିରିଜ୍ ରହୁଛି, ଫିଗର କ୍ଲାସିଫିକେସନ୍ ରହୁଛି, ଏହା ଉପରେ ଆପଣମାନଙ୍କର ଯେଉଁ କ୍ୱେଶ୍ଚନ୍ ଆସିବ 25ରୁ 25। ତ ଆପଣ ପ୍ରତ୍ୟେକଟି ଗୋଟେ ଗୋଟେ ଯେଉଁ ଟପିକ୍ ଉପରେ ଆପଣ କ୍ଲିୟର ହେଇକି ପ୍ରିଭିୟସ୍ ଇୟର୍ ଯଦି କ୍ୱେଶ୍ଚନ୍ ପେପର୍ ଆପଣ ରେଡ଼ି କରନ୍ତି ବା ଆପଣ ତାକୁ ପ୍ରାକ୍ଟିସ୍ କରନ୍ତି, ତ ଏଥିରୁ 25ରୁ 25 ମାର୍କ ଆଣିପାରିବେ। ତାପରେ ରହିଲା ଆପଣଙ୍କର ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ ଯେଉଁ କ୍ୱେଶ୍ଚନ୍ ଆସିବ, ତ ସେଥିରେ ଆଭରେଜ୍ ଆସିବ, interest, profit and loss, percentage, okay, ratio and proportion, okay, graphs, mensuration, table and graphs, mensuration, discount, distance, time and distance, ratio, ହଁ, ratio and time, time and work। ଇଏ ପ୍ରତ୍ୟେକଟି ସବଜେକ୍ଟ ଯଦି ଆପଣ ଏଇ ଯେଉଁ ଟପିକ୍ ସବୁ ଆପଣ ଭଲ ଭାବରେ ଏଇ ନମ୍ବର ସିଷ୍ଟମ୍, ଓକେ, ତ ଏଠି ଆପଣ ଏଇ ଡେସିମାଲ ଆଣ୍ଡ ଫ୍ରାକ୍ସନ୍, ତ ଏଠି ଯଦି ଆପଣ କମ୍ପ୍ଲିଟଲି ଗୋଟେ ଗୋଟେ ସବଜେକ୍ଟ ଉପରେ ଆପଣଙ୍କର ବେସିକ୍, ମାନେ ଏଇ ଯେଉଁ ଟପିକ୍ ଉପରେ ବେସିକ୍ କ୍ଲିୟର ହୁଅନ୍ତି ଏବଂ କ୍ଲିୟର ହେଇସାରିଲା ପରେ ଏବଂ ଖାଲି ପ୍ରାକ୍ଟିସ୍ କରି ଚାଲିବେ, ଆପଣ କେବଳ 25ରୁ 25 ମଧ୍ୟ ଏଥିରେ ଆଣିବା ପାଇଁ ମାନେ ଆପଣ ରେଡ଼ି ହେଇଯିବେ। ଓକେ, ତାପରେ ରହିଲା ଜିକେ। ଜିକେରେ ଆପଣ ଏଥିରେ ଜେନେରାଲ ନଲେଜ, କରେଣ୍ଟ ଆଫେୟାର ରହୁଛି, ସେଥିରେ ଆପଣଙ୍କର ଇକୋନୋମିକ୍ ରହୁଛି, ଜୋଗ୍ରାଫି ରହୁଛି, ଓକେ, ତ ଯେଉଁଥିରେ କି ସ୍ପୋର୍ଟସ୍ ରହୁଛି, ହିଷ୍ଟ୍ରି ରହୁଛି ଏବଂ ସାଇଣ୍ଟିଫିକ୍ ରିସର୍ଚ୍ଚ ରହୁଛି। ଏଟା ଆପଣ ଲୁସେଣ୍ଟ ଜିକେ ଯଦି ଆଣନ୍ତି ଭଲ ହେବ, ନଚେତ ଆପଣ ମଧ୍ୟ ସେଇ କିରଣ ପବ୍ଲିକେସନ୍ ବହିଟେ କାଲି SSC ପାଇଁ ଆଣିଲେ ମଧ୍ୟ ସେଇଥିରୁ ପଢ଼ିପାରିବେ। ଓକେ, ତେବେ ପେପର ଟୁରେ ଆପଣଙ୍କର କ'ଣ ରହିବ ନା ପେପର ଟୁରେ ଆପଣଙ୍କର ଇଂଲିଶ ଏବଂ ହିନ୍ଦୀରେ ଆପଣଙ୍କୁ ଗୋଟେ ଇଂଲିଶ ହେଉ ବା ହିନ୍ଦୀରେ ହେଉ, ତ ଆପଣଙ୍କୁ ଏଠି 50 ମାର୍କରେ ଆପଣଙ୍କ 30 ମିନିଟ୍ ଟାଇମ୍ରେ ଆପଣଙ୍କୁ ଗୋଟେ ଇଂଲିଶ ଏସେ ହେଉ, ନହେଲେ ଗୋଟେ ଲେଟର୍ ରାଇଟିଂ ହେଉ, ନହେଲେ ଆପ୍ଲିକେସନ୍ ହେଉ, ଏଇ ତିନିଟା ଭିତରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ସବଜେକ୍ଟିଭ ରହିବ। ଏଇଟା ଫାଷ୍ଟ ଏକ୍ଜାମ୍ ହେଇସାରିଲା ପରେ ସେକେଣ୍ଡରେ ହେବ। ଓକେ, ଇଏ ଥିଲା SSCରେ ଆପଣ MTSରେ ସିଲାବସ୍।
ଦେଖନ୍ତୁ, SSC ଜିଡିରେ ମଧ୍ୟ ଏକ୍ଜାକ୍ଟଲି ଯାହା ଆସେ, SSC MTSରେ ସେଇଆ ଆସେ ଏବଂ ଓଡ଼ିଶା ପୋଲିସ କତରୁ, RPF କତରୁ ଆରମ୍ଭ କରିକି ବହୁତ ସାରା ଚାକିରିରେ ମଧ୍ୟ ଏକ୍ଜାକ୍ଟଲି ଏହା ହିଁ ଆସେ। ତେବେ ଆପଣମାନେ ଏହି ହିସାବରେ ହିଁ ରେଡ଼ି ରହିବେ ଏବଂ ଯେଉଁମାନେ ବି ଏଥର +2 କମ୍ପ୍ଲିଟ୍ କରିଛନ୍ତି, +3 ଫାର୍ଷ୍ଟ ଇୟର୍, ତ ସମସ୍ତଙ୍କୁ ସେୟାର କରିଦେବେ। ଏଥର ଫର୍ମ ପକାଇବା ଆରମ୍ଭ କରିବେ। +3 second year, +3 third year, ସମସ୍ତେ ଫର୍ମ ପକାଇବେ ଏବଂ ଆପଣ ଜାଣିପାରିଲେ ଯେ ଏଥିରେ କେଉଁଥିରୁ କ୍ୱେଶ୍ଚେନ୍ ଆସୁଛି। ତ ସେଇଟା ଯଦି ଜାଣିଛନ୍ତି ଭଲ କଥା, ଯଦି ନ ଜାଣିଛନ୍ତି ଆପଣ ଟିକେ ପ୍ରିପାରେସନ୍ ହେଇଯିବେ। ବହି ଆପଣମାନେ ଡେସ୍କ୍ରିପସନ୍ରେ ପାଇଯିବେ। ଓକେ, ଇଏ ଥିଲା ପୁରା ଇନଫର୍ମେସନ୍। ଯଦି କିଛି କହିବାର ଥିଲା, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଏ ଯେଉଁ PDF ଫାଇଲ୍ଟା ମୁଁ ମଧ୍ୟ ମୋ ଟେଲିଗ୍ରାମରେ ଛାଡ଼ିଦେବି। ଏଟା ହେଲା FM Manoj Telegram. ଏଇ ଟେଲିଗ୍ରାମରେ ଆପଣମାନେ ପୁରା ଡିଟେଲ୍ସରେ ସବୁକିଛି ପାଇପାରିବେ। ତ
ଇଏ ଥିଲା ପୁରା ଇନଫର୍ମେସନ୍। ଯଦି କିଛି କହିବାର ଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। SSC MTS exam ପ୍ରତ୍ୟେକ ବର୍ଷ ବାହାରୁଛି, ଆପଣମାନେ ସମସ୍ତେ ଦିଅନ୍ତୁ ଏବଂ ଦେଇକି ଆପଣମାନେ ନିଶ୍ଚିତ ଜାଣନ୍ତୁ। ପ୍ରତ୍ୟେକ କଲେଜରେ ପିଲାମାନେ ୟାକୁ ଏକ୍ଜାମ୍ ଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଫ୍ରି ଅଫ୍ କଷ୍ଟରେ ଗୋଟେ ଏକ୍ଜାମ୍ରେ ଡାଇରେକ୍ଟ ଯାଇକି ବସୁଛନ୍ତି, ନିଜକୁ ଟେଷ୍ଟ କରୁଛନ୍ତି, ପ୍ରକୃତରେ ମୁଁ କେତେ ପାଠ ପଢ଼ିଛି, ଓକେ, ଏବଂ ମୁଁ ଦଶମ ଶ୍ରେଣୀ ପରୀକ୍ଷାଟା ଦେଉଛି, କେତେ ନମ୍ବର ରଖିପାରୁଛି। ତ ଆପଣ ଯାହା ହେବାକୁ ଇଚ୍ଛା ରଖିଛନ୍ତି ଠିକ୍ ଅଛି, କିନ୍ତୁ ଆପଣଙ୍କୁ ନିଜକୁ ନିଜେ ଟିକେ ଟିକେ ଟେଷ୍ଟ କରନ୍ତୁ। ତ ଆଜି ପାଇଁ ରହୁଛି।